ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ତ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଏଇଟା ସକାଳୁ ସକାଳୁ ମୋର ହଜବେଣ୍ଡ ତାଙ୍କର ମାମୁଁ ଟୋକେଲ ଏଟା ତାଙ୍କର ଘରକେ ଯାଉଥିନେ, ଆର୍ ତାଙ୍କର ମାମୁଁ ଆପା ବି, ସାନ ମାମୁଁ ଆପା ମୋର ହଜବେଣ୍ଡର ଏଟା ଯାଉଥିନେ ଦୁଇ ଜଣ ସାଙ୍ଗେ। ତ ଏଇଟା ନାନା ଛାଣି ନଉଛନ୍ ବସ୍ ଷ୍ଟେସନ୍କେ, ବସ୍ ନେ ଯିମେ କିନି। ତ ଆମର୍ ଗାଁରୁ ନିକେଁ ବୀର ବସ୍ 6:30ରୁ ଯାଏସି। ତ ଏଇଟା ବାହାରୁଛନ୍ ଯିବାର୍ ଲାଗି ଦୁଇ ଜଣ, ନାନା ଛାଣି ନଉଛନ୍। ଆରୁ ମୋର୍ ନଣନ୍ଦ ବି ଯାଉଥିନେ ସାଙ୍ଗେ ଛାଣି ନେବାର୍ ଲାଗି। ଆଉ ଏଇଟା ସବୁ ମିଶିକରି ଯାଉଛନ୍ ବସ୍ ଷ୍ଟେସନ୍କେ। ଦେଖ କେତେ ସକାଳୁ ସକାଳୁ ଯାଉଛନ୍ ଯେ, ପୁରା ରାସ୍ତା ବି ନାଇଁ ଦିଶବାର୍। ମୁଇଁ ପୂଜା କରବାର୍ ଲାଗି ଫୁଲ୍ ତୁଲି ସାରିଥିଲି ନା, ତ ଚାଲ ପୂଜା କର୍ମା ଏବେ। ତ ମୋର୍ ପୂଜା ପୂଜି ବି ସରିଯାଇଥିଲା ନା, ଦେଖ ପୂଜା କରି ସାରିଥିଲି ନା ମୁଇଁ। ତ ତଲେ ନେ ପୂଜା କରି ସାରିଲା ପରେ ଏଇଟା ମୁଇଁ ଛାତ ଉପରକେ ଆସିଥିଲି ପୂଜା କରବାର୍ ଲାଗି ବୃନ୍ଦାବତୀ ପାଖେ। ଦେଖ ପୂଜା କରିଦଉଛେ ମୁଇଁ। ତ ପୂଜାପୂଜି କରିଦେଲି, ପୂଜାପୂଜି ସରିଗଲା। ତାପରେ ଏଇଟା ଅଟା ଚକେଲ ବନଉଥିଲି ମୁଇଁ, ଦେଖ। ତାପରେ କେତେଟା ଅଟା ଚକେଲ ବନାଲି, ଆରୁ ଏଟା ପରଟା ବନଉଛେ ମୁଇଁ। ବାକି ଦିନ ମନକତି ଟପ୍ ନେ ମାଛକେ ଡାଲି କରି ଖେଲସି, ଆଜି କଢ଼େଇ ନେ ଡାଲି କରି ଖେଲୁଛେ ବାବୁ ଦେଖ। ଆଉ ତାର ହାତ ଗୋଡ଼କେ କେନ୍ତା କରିଛେ, ହାତ ଗୋଡ଼କେ ନିକେ ପୁରା କଲା କରି ପକେଇଛେ। ଆପଣମାନକେ ଦେଖୁଛେ ଦେଖ, ଗୋଡ଼ ହାତେ ନେ କଲା ଲଗେଇ ଦେଇ କରି। ଜହ୍ନି ଗୋଟେ ଆନଲା, ଆଉ ଏଇଟା ମାଛକେ ପିଟୁଛେ ବାବୁ। ଆଉ ଆମର ବେରିକେ ଦେଖ କେନ୍ତା ଝୁମରୁଛନ୍ ଯେ ବସିକରି। ଆଉ ଇଆଡ଼େ ବାବୁଜୀ ମସ୍ତ ଖେଲୁଛେ ଦେଖ ବସିକରି। ତାରପରେ ଶାଗ ରାନ୍ଧବାର୍ ଲାଗି ଅମୃତଭଣ୍ଡା ଗୋଟେ କାଟଲି ଯେ ଦେଖ କେନ୍ତା ବାହାରିଛେ ଯେ। ତ କାଁଟା ହେଇଛେ ଯେ ମୁଇଁ ତ ନାଇଁ ଜାନି, ଆପଣମାନେ ଜାନିଛନ୍ ବେଲେ ମତେ କମେଣ୍ଟରେ କହିବେ। ଗୋଟେ ତ ଏମିତି ବାହାରିଲା, ଆଉ ଗୋଟେ କାଟଲି ଯେ ପୁରା ପାଚି ଯାଇଥିଲା, ଏଟା ଗେରେଇ ଯାଇଥିଲା ଅମୃତଭଣ୍ଡା। ଆର୍ ଗୋଟେ ନିକେ ଭଲ୍ ବାହାରିଥିଲା ଯେ ଏଇଟା କାଟିଥିଲି। ଦେଖ ଏତ୍କି ବାହାରିଲା, ଏଇଟା କାଟୁଛେ ତାଲି ଟିକେ ଭଳିଆ ଥିଲା ଯେ। ଆର୍ କାକାକେ ଅମୃତଭଣ୍ଡା ଶାଗ ଭଲ୍ ଲାଗ୍ସି ଯେ କହବ, ମକେ ତ ଭଲ୍ ଲାଗ୍ସି। ତ ଚାଲ ଏଟାକେ କାଟି କୁଟା ଦେସି ସବୁକେ ଆଉ ଶାଗ ରାନ୍ଧବି। ତ ଅମୃତଭଣ୍ଡା ତ କାଟିଥିଲି ନା, ତ ମୋର୍ ହଜବେଣ୍ଡ କହିଲେ ଆଲୁ ଦୁଇଟା ବି ମିଶେଇ ଦିଅ ତ ଭଲ୍ ଲାଗ୍ବା ବେନେ ଯେ। ଏଇଟା ଆଲୁ କାଟୁଛେ, ଆଲୁ ମିଶାବାର୍ ଲାଗି ଅମୃତଭଣ୍ଡା ସାଙ୍ଗେ। ତ କାଟି ସାରିଲା ପରେ ଏଟା ନେକା ଡାଲି ଦଉଥିଲି ନା ଅମୃତଭଣ୍ଡା ନେ। ତ ଆପଣମାନେ ତ ଅମୃତଭଣ୍ଡାକେ ମସଲା ଡାଲି କରି ଖାଇଥିବେ, ଲେକିନ୍ ମୁଇଁ ଆଜି ବିନା ମସଲା ବାଲା ବନଉଛେଁ। ଲେସୁନ୍ ଆରୁ ଶୁଖା ମରିଚ, ସୋରଷୋ ଡାଲି କରି ଏଇଟା ପରଛି ଦଉଛେ ପହଲା, ଆର୍ ମିର୍ଚିଙ୍ଗା ପତର ଦଉଛେଁ। ତ ଫାଷ୍ଟ ପରଜି ଦେଲି, ଆର୍ ଏଇଟା ନେଇକି ଅମୃତଭଣ୍ଡାକେ ଡାଲି ଦେଲି। ଅମୃତଭଣ୍ଡା ଆଲୁକେ ମିଶେଇଥିଲି ଯେ ସେଟା ତ ଘାଟି ଦଉଛେ ଟିକେ। ତ ମୁଇଁ ଏମିତି କରି ଏକା ବନାସିଁ, ତ ଆପଣମାନେ କେନ୍ତା ବନାସନ୍ ଯେ କହିବେ ମତେ। ତ ଡାଲି ସାରିଲା ପରେ ନୁନ୍ ଡାଲି ଦେଲି। ତ ନୁନ୍ ଡାଲି ସାରିଲା ପରେ ଏଟା ହଳଦୀ ଡାଲୁଛେ ମୁଇଁ, ଦେଖ।
ତ ଏଥିରେ ନେଇକେ ଟମାଟର ବି ଡାଲସି, ଲେକିନ୍ ଆଜି ଟମାଟର ମୁଇଁ ନାଇଁ ଡାଲେ, ଏମିତି ଏକା ବନାବି। ତ ମୋର୍ ଶାଗ୍କେ ବସେଇ ଦେଇଛେ, ପାଏନ୍ ଟିକେ ଡାଲିଦେଲି ଆରୁ ମସଲା ଡବା ନେଇକେ ମୋର୍ ମଇଲା ହେଇଯାଇଥିଲା ନା ବେଲେ ଏଇଟା ଗିନା ମନ କତି କାଢ଼ି ଦଉଥିଲି ମସଲାକେ। ଆର୍ ମସଲା ଡବା ଧୋଇବି ବୋଲିକରି ଖାଲି କରିଥିଲି ମୁଇଁ। ଦେଖ, ଯେନ୍ତି ମସଲା ରଖ୍ବ ସେ ଡବା ସଫା ନାଇଁ ଥିଲେ ଭଲ୍ ନାଇଁ ଲାଗେ ନା ରଖ୍ବାର୍ ଲାଗି। ତ ସେଥିର୍ଲାଗି ଏଇଟା ଆଜି ଭାବ୍ଲି କି ମୁଇଁ ଡବାକେ ସଫା କରିଦେସି ବୋଲିକରି। ତ ମୋର୍ ଶାଗ୍କେ ଏଇଟା ବସେଇ ଦେଇଛେ, ପାନି ଟିକେ ଡାଲିଦେଲି ଆରୁ ଦେଖ, ଆଉ ଏଇଟାକେ ଢାବି ଦେବି ଟିକେ। ଆର୍ ମୁଇଁ ଯିବି ଟିଫିନ୍ ଖେଲା କରିକିନା ଟିକେ ଥିଲା, ଆର୍ ଡବା ମନକେ ଏଇଟା ଧୋଇବି ବୋଲିକରି। ତ ଖୁରିଗିନା ମାନେ ବି ଥିଲା, ତ ଟିଫିନ୍ ଖେଲାଟା ସାଙ୍ଗେ ଧୋଉଥିଲି, ଡବା ମାନେ ବି ଥିଲା। ତ କେତେ ଖରା କରୁଛେ ଦେଖ। ଆରୁ 2 ଦିନ ତ ଏନ୍ତା ପେନ୍ ମାରୁଥିଲା ଆମର୍ ଆଡ଼େ। ତ ମୋର୍ ଖୁରିଗିନା ମାନେ ଧୋଇ ସାରିଥିଲି ନା ଏଇଟା ଦେଖ। ଆର୍ ମୋର୍ ଶାଗ୍ ଏଟା ଢାବି ଦେଇଥିଲି ଯେ ହେଇଯାଇଥିଲା ନା, ମୋର୍ ହଜବେଣ୍ଡ ବନ୍ଦ କରିଦେଇଥିଲେ। ଏଇଟା ଦେଖ, ହେଇଯାଇଥିଲା ଯେ ମୁଇଁ ଖୁରିଗିନା ଧୋଇକରି ଆନବାର୍ ତକ୍ ଶାଗ୍ ବି ହେଇଯାଇଥିଲା। ଆଉ ଏଇଟା ଦୁଇ ଜଣ ମିଶିକରି ଖାଉଛୁଁ, ମୋର୍ ହଜବେଣ୍ଡ ଆର୍ ମୁଇଁ କରି। ମୁଇଁ ତ ଅମୃତଭଣ୍ଡା ଶାଗ୍ ରାନ୍ଧଲି ଆଉ ଚିପ୍ସ ଭାଜିଥିଲି, ଆଉ କିଛି ନାଇଁ କରିଥିନ। ତ ଦୁଇ ଜଣ ଏଇଟା ମିଶିକରି ଖାଉଛୁଁ ଏଇଟା। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।